ପ୍ରଥମ ମୌସୁମୀ ବର୍ଷାରେ ହାଲ ବେହାଲ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ କାଲଟା ପଞ୍ଚାୟତ ଦେଇ ଜାତୀୟ ରାଜପଥ ନମ୍ବର 520 ଯାଇଅଛି। ଦୀର୍ଘ ଦିନରୁ ଏହି ରାସ୍ତା କାମ ଆରମ୍ଭ ହୋଇଥିଲେ ମଧ୍ୟ ରାସ୍ତା କାମ ସରିବାର ନାଁ ନେଉନାହିଁ। ଏହି ଜାତୀୟ ରାଜପଥରେ ଠିକାଦାରଙ୍କ ପାଇଁ ଆଜି କାଲଟା ଛକ ନିକଟରେ ବସବାସ କରୁଥିବା ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଏପରିକି କେତେବେଳେ ଯେ କାହାର ଜୀବନ ଯିବ କେହି ବି ଜାଣିପାରିବେନି। ଯେପରି ଗତ ରବିବାର ଦିନ ଅପରାହ୍ନ ପ୍ରାୟ 4ଟା ସମୟରେ ପ୍ରଥମ ମୌସୁମୀ ବର୍ଷାର ଜଳସ୍ରୋତର ପ୍ରବାହ କଲ୍ଟା ଲୌହ ଖଣି ଉପରୁ ଏତେ ଜୋର ଥିଲା ଯେ ଏହା ଏକ ବନ୍ୟାର ଭ୍ରମ ସୃଷ୍ଟି କରିଥିଲା। ଫଳସ୍ୱରୂପ କଲ୍ଟା ଛକରେ ଥିବା କାଳନ୍ଦୀ ଚରଣ ସାମଲଙ୍କ ଘର କାନ୍ଥ ଭାଙ୍ଗି ବର୍ଷା କାଦୁଅ ପାଣି ସ୍ରୋତ 4-5 ଫୁଟ ଉଚ୍ଚତାରେ ଘର ଭିତର ଦେଇ ବୁଲୁ ରାୟଙ୍କ ଘର ଭାଙ୍ଗିବା ସହିତ ଶିବ ମନ୍ଦିର ଓ ଏହି ସିଧାରେ ଯେତିକି ଘର ଥିଲା କ୍ଷତିଗ୍ରସ୍ତ ହୋଇଅଛି। ବାସହରା ଲୋକଙ୍କ କହିବା ଅନୁଯାୟୀ ରାସ୍ତା ନିର୍ମାଣ ପାଇଁ ନେଇଥିବା ଠିକାଦାର ଉପର ମୁଣ୍ଡରେ ପୂର୍ବରୁ ଥିବା ପୋଲର ଦୁଇଟି ଯାକ ମୁହଁକୁ ବନ୍ଦ କରି ଦିଆଯାଇଛି, ଯାହାଫଳରେ କାଲଟା ଖଣିର ପାହାଡ଼ ପାଣି ଯୋଗୁଁ ଆଜି ଏ ଦୁର୍ଦ୍ଦଶା ଭୋଗୁଛନ୍ତି। କାଳନ୍ଦୀ ଚରଣ ସାମଲଙ୍କ ମତରେ ଦିନରେ ବର୍ଷା ହେଲା ବୋଲି ସୌଭାଗ୍ୟକ୍ରମେ ଜୀବନ ହାନି ହୋଇନାହିଁ। ରାତିରେ ଯଦି ଏହି ପାଣି ସ୍ରୋତ ଆସିଥାନ୍ତା, ନିହାତି ଘରର ଛୋଟ ପିଲା ଭାସି ଯାଇଥାନ୍ତେ କହି ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ ଏବଂ 2 ଦିନ ବିତି ଯାଇଥିଲେ ସୁଦ୍ଧା ପ୍ରଶାସନର କେହି ଜଣେ ହେଲେ ଅଧିକାରୀ ଆସିନଥିବା ଅଭିଯୋଗ କରିଛନ୍ତି। ଲୋକଙ୍କ ଏହି ଦୁର୍ଦ୍ଦଶା କଥା ଖବର ପାଇ କୋଇଡା ଖ ଜିଲ୍ଲା ପରିଷଦ ସଦସ୍ୟ ଅଶୋକ କୁମାର ନାୟକ ଆଜି କାଲଟା ଛକ ଲୋକଙ୍କ ପାଖରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଭାଙ୍ଗି ଯାଇଥିବା ଘରଗୁଡ଼ିକ ବୁଲିବା ସହିତ ଘରଗୁଡ଼ିକର ମରାମତି ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ବିଜୟ ନନ୍ଦ ଜେନା, କୋଇଡା।
ଗତ ରବିବାର ଦିନ ଯେଉଁ ପ୍ରଥମ ମୌସୁମୀ ବର୍ଷା ହେଇଥିଲା, କାଲଟାର 520 ନମ୍ବର ଜାତୀୟ ରାଜପଥର ପାର୍ଶ୍ୱରେ ଯେଉଁ ଘର ଗୁଡ଼ିକ ଥିଲା, ପ୍ରବଳ ବର୍ଷା ହେବା ଦ୍ୱାରା ସେଗୁଡ଼ିକ ଧୋଇ ହେଇଯାଇଥିଲା। ଯେଉଁ ଠିକାଦାର ସେଠି କାମ କରୁଛନ୍ତି, ଜାତୀୟ ରାଜପଥର କାମ ସ୍ଲୋ ହେଉଛି ଏବଂ ସାଇଡ଼୍ରେ ଡ୍ରେନେଜ୍ର ବ୍ୟବସ୍ଥା ନଥିବାରୁ ଏବଂ ଦୁଇଟା ପୋଲ ବନ୍ଦ ହେଇଯାଇଛି, ଯେଉଁଥିରେ କି ପୋଲର ପାଣି ଓଭରଫ୍ଲୋ ହେଇକିନା ବର୍ତ୍ତମାନ ସେ ଘର ଆଡ଼କୁ ଆସୁଛି। ମୁଁ କାଲି ଯାଇକି ଦେଖିଲା ପରେ ସେଠି ଯାହା ଜାଣିଲି ଯେ ଇଏ ମୌସୁମୀର ପ୍ରଥମ ବର୍ଷାରେ ଏମିତି ଅବସ୍ଥା ହେଇଛି। ଆଗାମୀ ଦିନରେ ବର୍ଷା ଋତୁ ଆରମ୍ଭ ହେବାକୁ ଯାଉଛି। ଯଦି ୟା ପାଇଁ କିଛି ପଦକ୍ଷେପ ନ ଦିଆଯାଏ ସେ ଲୋକଙ୍କ ପ୍ରତି, ତାହେଲେ ନିଶ୍ଚିତ ଭାବରେ ଆଜି ଚାରି ପାଞ୍ଚଟା ଘର କ୍ଷତିଗ୍ରସ୍ତ ହେଇଛନ୍ତି, ଆଗାମୀ ଦିନରେ ଅନେକ ଗୁଡ଼ିଏ ଘର ଏବଂ କ୍ଷତିଗ୍ରସ୍ତ ହେବେ। ଆଉ ଗୋଟେ କଥା, ସେଥିରେ ଗୋଟେ ଶିବ ମନ୍ଦିରଟେ ଅଛି। ଉପର ପାହାଡ଼ର ପାଣି ଆସିକି ସବୁ ଶିବ ମନ୍ଦିର ବି ମଧ୍ୟ ବୁଡ଼ି ଯାଇଛି। ତଳେ ଯେଉଁ ଲୋକ ପାଣି ପିଉଥିଲେ, ସେ ପାଣିରେ ଆସିକିନା ଏଇ ସବୁ ଡଷ୍ଟ ପାଣି ଯାଇକି ପାଣିରେ ମିଶୁଛି ନଦୀରେ ଏବଂ ଲୋକ ପାଣି ପିଇବାରେ ମଧ୍ୟ ଅସୁବିଧା ଭୋଗ କରୁଛନ୍ତି।